ଶ୍ରୀ ଜଗନ୍ନାଥ। ଆସିଗଲା ମୋର ସାବିତ୍ରୀ ଭାର। ଆସନ୍ତୁ, ଆପଣଙ୍କ ସହିତ ସେୟାର କରିବି। କୋଉଠି ବସିକି ବଇଛୁ? ବାହାରେ ଉଠି ଦେଖି, ଚକୋଲେଟ୍ ଦେଖି, କେମିତି ଚକୋଲେଟ୍ ଆଣିଛି। କିଏ ଆଣିଛି ଆକୁ?
ମୋ ମାମୁଁ।
ଆଉ ତୋ ଚକୋଲେଟ୍ ଦେଖି, ମାମୁଁ ତୋ ପାଇଁ କେମିତି ଆଣିଛି ଚକୋଲେଟ୍। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଡବାରେ ଡବେ ଚକୋଲେଟ୍ ଆଣିଛି ମାମୁଁ।
ମୋର।
ତାକୁ ଟିକେ ମିଛରେ ଲୁଚେଇ ଦେଲା ବୋଲି ରୁଷିକି ବସିଥିଲା ମୋ ଝିଅ। ଏବେ ଚକୋଲେଟ୍ ପାଇକି ଦି ଜଣ ଆଉ କେତେ ଖୁସି।
ଭାଙ୍ଗିଗଲା।
ଆଉ ପଇସା ନ ଦେଇକି ପଳେଇବା। ଫ୍ରେଣ୍ଡସ୍, ଏବେ ଚାଲି ଯାଉଛନ୍ତି ତାଙ୍କ ଘରକୁ। ସାବିତ୍ରୀ ଭାର ସବୁ ଦେଇଦେଲେ, ଏବେ ଯାଉଛନ୍ତି ଘରକୁ।
ମୋ ଆକାଉଣ୍ଟରେ ମୁଁ ଆଉ 30 ଟଙ୍କା।
ତ ସାଙ୍ଗମାନେ, ଭାଇ ଏବେ ଚାଲିଗଲା ସାବିତ୍ରୀ ଭାର ଦେଇକି। ତ ସାଙ୍ଗମାନେ, ଆସିଛି ସବୁ ସାବିତ୍ରୀ ଭାର। ଏଇଟା ପଣସ, ଏଇଟା ପିଆଜ ଦେଇଦେଇଛି। ପିଆଜ ତ ଆସେନି, ସେ ଦେଇ ଦେଇଛନ୍ତି ପିଆଜ। ତ ଦେଶୀ ଆଳୁ, ଆଳୁ, ପରିବାପତ୍ର ବି କିଛି ଆସିଛି। ଏଇଟା ବାଇଗଣ, ଏଇଟା ପୋଟଳ, ଏଇଟା ଗୋଟେ ପ୍ରକାର ବିସ୍କେଟ୍। ତ ଏଇଟା ତରଭୁଜ, ସପୁରୀ। ସାଙ୍ଗମାନେ, ଆଉ ଗୋଟେ ପ୍ରକାର ବିସ୍କେଟ୍ ବି ଦେଇଛନ୍ତି। ତ ଏ ଭୋଗ ପାଇଁ ଫଳ ସବୁ, ସେଓ, ଡାଳିମ୍ବ ଅଛି। ତ ସାଙ୍ଗମାନେ, ଏଠି ରହିଛି ଆମ୍ବ। ଆମ୍ବ ଏପଟେ ଅଛି, ଲିଚୁ କୋଳି। ସାଙ୍ଗମାନେ, ଏଇଟା କଦଳୀ, ଏଇଟା ପୂଜାରେ ଲାଗେ। ଏଇଟା କ'ଣ କହନ୍ତି? ଖଜୁରୀ କୋଳି। ଇଏ ତ ସବୁ ଗଲା ଫଳ ଜିନିଷ। ତ ସାଙ୍ଗମାନେ, ଏଇଟା ଆସିଛି ଦେଖନ୍ତୁ। ଏଇଟା ହେଲା ଗୋଟେ ଫ୍ରୁଟ୍ ଡ୍ରିଙ୍କସ୍, ଓଷା ବୋଲି ମୋର ପିଇବା ପାଇଁ, ଦିନ ଯାକ ଯେଉଁ ଓଷାରେ ରହିବି ପିଇବା ପାଇଁ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ବି ଭାଉଜ ଆମର ଦେଇଛି, ନଡ଼ିଆଟେ ବି ଦେଇଛି। ଏ ସରି ସରି, ନଡ଼ିଆ ନୁହେଁ, ଏଇଟା ପଇଡ଼, ପଇଡ଼ ପିଇବା ପାଇଁ। ତାପରେ ଏଥିରେ ତ ଅଛି ସବୁ ମୋର ଲୁଗାପଟା ଜିନିଷ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ସବୁ କାଢ଼ୁଛି ଗୋଟେ। ତ ସାଙ୍ଗମାନେ, ସେ ବ୍ୟାଗରେ ଥିଲା ଯୋଡ଼େ ନଡ଼ିଆ, ଏଇଟା ହେଲା ଚିନି। ଏଥିରେ ସବୁ କ'ଣ ଅଛି ଦେଖିବା। ପ୍ରଥମେ ଅଛି ଗୋଟେ ପାଉଡ଼ର। ସାଙ୍ଗମାନେ, ଚୁଡ଼ି। ଏଇଟା ହେଲା ଶଙ୍ଖା, ଶଙ୍ଖା ଟାଇପ୍ର ଗୋଟେ ଚୁଡ଼ି, ନାଲି ଚୁଡ଼ି, ସିନ୍ଦୁର। ସାଙ୍ଗମାନେ, ଟିପା ଦେଖନ୍ତୁ, ଟିକିଲି। ତ ଫ୍ରେଣ୍ଡସ୍, ଏ ଗୋଟେ ପଲିଥିନରେ ସବୁ ପଶିଛି। କାଠ ପାନିଆ ଭୋଗରେ ଲାଗିବା ପାଇଁ, ପୂଜା ପାଇଁ ଦେବା ପାଇଁ, ବ୍ରତଟିଏ, ପଟା ଅଳତା, ଏଇଟା ଖସି ପଡ଼ିଛି, ତା ଦେଇଥିଲା ପଟା ଅଳତା, ସିନ୍ଦୁର, କଳା, ଛୋଟ ଦର୍ପଣଟିଏ। ଏଇଟା ହେଲା ଛୋଟ କଳାର ମାଳି, ଯାହା ଯାହା ସବୁ ଲାଗେ ପୂଜାରେ ଲାଗେ। ଏଇଟା ଅଛି ସାବୁନ, ଏଇଟା ଗୋଟେ ସିନ୍ଦୁର, ଏଇଟା ଅଳତା, ଆଉ ଗୋଟେ କଳା। ସାଙ୍ଗମାନେ, ନେଲ୍ ପଲିସ୍। ଏଇଟା ବୋଧେ ଶଙ୍ଖା ଆଉ ହଁ, ଏଇଟା ସାଙ୍ଗମାନେ ଶଙ୍ଖା, ଗୋଟେ କାଜଲ। ସାଙ୍ଗମାନେ, ବ୍ୟାଗରେ ଆହୁରି ବହୁତ ଜିନିଷ ରହିଯାଇଛି, ଆଉ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଟା କ'ଣ ମୁଁ ତ ଜାଣିପାରୁନି ଏଇଟା କ'ଣ। ଏଇଟା ସାଙ୍ଗମାନେ ଜିରା ରାଇସ୍ର ଅରୁଆ ଚାଉଳ ଏମିତି ଦେଇଛି ମୁଁ ଘରେ ଖାଇବା ପାଇଁ।
ଆଉ କ'ଣ ଅଛି ବ୍ୟାଗରେ ଦେଖେଇବା। ଏଇଟା ପିଲାମାନଙ୍କ ପାଇଁ ଦେଇଛି ଖାଇବା ପାଇଁ, ପପକର୍ନ। ଏମିତି ବହୁତ ସାରା ପ୍ୟାକେଟ୍, ତିନି ଚାରିଟା ପ୍ୟାକେଟ୍ ପପକର୍ନ। ତ ଏବେ ବାହାରିଲା ମିକ୍ସଚର୍। ସାଙ୍ଗମାନେ, ଚୁଡ଼ା। ଆଉ ଅଛି ଏଥିରେ ସାଙ୍ଗମାନେ ଅମୁଲ। ଏଇଟା ଦେଇଛି ଭୁସି, ବୈଦ୍ୟନାଥର ଭୁସି ଦେଖୁଛନ୍ତି, ମିଶ୍ରି ପାଣି, ମିଶିରି ଭୁସି ପକେଇ ଖାଇବା ପାଇଁ। ଏଇଟା ହେଲା ଶାଗୁ ପ୍ୟାକେଟ୍। ସାଙ୍ଗମାନେ, ଏଇଟା ହେଲା ମିସିରି। ବହୁତ ସାରା ଜିନିଷ ଦେଇଛି। ଆଉ ଅଛି ବହୁତ ଜିନିଷ ଅଛି ସାଙ୍ଗମାନେ। ଏଇଟା ହେଲା ଆମର ଗୋଟା ମୁଗ, ଯେଉଁଟାକୁ ଆମେ ପାଣିରେ ଭିଜେଇକି ତାକୁ ବତୁରେଇକି ତାର ଯେଉଁ ଫାଳ କରିକିରି ଫାଷ୍ଟ ତାକୁ ଫାଳ କରିଦେବା। ତାପରେ ପାଣିରେ ଭିଜେଇକି ତା ଚୋପା ଏମିତି ହାତରେ ମକଚି ଦେଲେ ଚୋପା ଛାଡ଼ିଯିବ। ତାପରେ ଆମେ ଭୋଗ ପାଇଁକି ଆକୁ ଦେବା। ଏଇଟା ହେଲା ଗୋଟା ମୁଗ। ଆଉ କ'ଣ ଅଛି ବ୍ୟାଗରେ ଦେଖିବା। ଏଇଟା ଅଛି ମୁଗ ଜାଇ। ମୁଗ ଜାଇ ମାନେ ଆପଣ ଜାଣୁଥିବେ ଏଇଟା କ'ଣ, ଡାଲି ଯେଉଁ ହୁଏ, ଅଲରେଡ଼ି ଆଗରୁ ଚୋପା ଛଡ଼ା ହେଇକି ଥାଏ ମୁଗ ଡାଲି ଏଇଟା। ଆଉ କ'ଣ ବ୍ୟାଗରେ ଅଛି? ଫାଇନାଲି ଆସିଗଲା ମୋର ଲୁଗାପଟା। ନା ସାଙ୍ଗମାନେ, ଦେଖନ୍ତୁ, ଲୁଗା ଆସିଗଲା ମୋର, ବାହାରିଲା ଲୁଗାଟା ଦେଖୁଛନ୍ତି। ଏଇଟା ହେଲା ମୋର ଗୋଟେ ସାୟା, ରେଡ଼୍ କଲର୍ ସାୟା ଦେଇଛି। ଏଇଟା ତାର ବ୍ଲାଉଜଟା। ସାଙ୍ଗମାନେ, ଏଇଟା ହେଲା ଲୁଗା। ଏଇ ଲୁଗାଟି ଦେଖୁଛନ୍ତି, ଏ ଲୁଗାଟି ଭଲ ଲାଗୁଛି ନା ନାହିଁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୂତା ଲୁଗା କିନ୍ତୁ ଭଲ ହେଇଛି ଲୁଗାଟି। ତ ସାଙ୍ଗମାନେ, ସରିଗଲା ଏବେ ମୋର ସାବିତ୍ରୀ ଭାର ପସରା। ମୁଁ କେତେ ସାରା ସବୁ ପସରା ଏଠି ମେଲେଇଛି, ଆପଣମାନେ ଦେଖନ୍ତୁ। ଏତେ ସାରା ଜିନିଷ ଆସିଛି ମୋ ଘରୁ, ବହୁତ ସାରା ଜିନିଷ। ତା ସାଥିରେ ଚକୋଲେଟ୍ ବି ଆସିଛି ପିଲାଙ୍କ ପାଇଁ, ଗୋଟେ ଡବା ଚକୋଲେଟ୍, ପୁରା ଗୋଟେ ବଡ଼ ଡବା ଚକୋଲେଟ୍ ଆସିଛି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନଥିଲି, ଗୋଟେ ଥମ୍ସଅପ୍ ମଧ୍ୟ ଆଣିଛି ପିଲାମାନେ ପିଇବା ପାଇଁ। ତ ମୋ ଭାଇ ଏତେ ସାରା ଜିନିଷ ନେଇକି ଆସିଛି, ଦେଖୁଛନ୍ତି। ଭଲ ଲାଗୁଛି ନା? ସବୁ ଜିନିଷ ଠିକ୍ ଠିକ୍ ସବୁ ବିଧିବିଧାନରେ ଆସିଛି ନା ସାଙ୍ଗମାନେ? ତ ସାଙ୍ଗମାନେ, ଆସନ୍ତୁ, ଆଜି ମୋ ଭାଇ ପାଇଁ କ'ଣ ସବୁ ରୋଷେଇ କରିଥିଲି ସେଇଟା ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ରୋଷେଇ କରିଛି ଆଜି ଭାତ, ଏଇଠି ଅଛି ଡାଲି, ସାଦା ଡାଲି କରିଛି, ଫୁଲକୋବି ଆଳୁ ଭଜା କରିଛି ଦେଖୁଛନ୍ତି। ଏଇଠି ରହିଲା ଚିକେନ୍, ଚିକେନ୍ ତରକାରୀ କରିଛି ବା ଚିକେନ୍ କଷା, ତରକାରୀ ତ ନୁହେଁ, କଷା କରିଛି, ତ ଦେଖୁଛନ୍ତି। ଆଉ ତ ସାଙ୍ଗମାନେ, ମାଛ ମୁଣ୍ଡ ତା ଲାଞ୍ଜ ପକେଇକି ମାଛର ଗୋଟେ ଘାଣ୍ଟ ପ୍ରସ୍ତୁତ କରିଛି, ଦେଖନ୍ତୁ। ତ ସାଙ୍ଗମାନେ, ପାମ୍ପଡ଼ ମଧ୍ୟ କରିଥିଲି। ଆଉ ଏଠି ଆମ୍ବ ଦେଇଥିଲି ଖାଇବା ପାଇଁ। ତ ସାଙ୍ଗମାନେ, କାକୁଡ଼ି ସାଲାଡ଼ ମଧ୍ୟ କରିଥିଲି। ତ ସାଙ୍ଗମାନେ, ଆଜିର ସାବିତ୍ରୀ ଭାରର ଯାହା ଆସିଥିଲା ଆପଣମାନଙ୍କ ସହ ସେୟାର କଲି, ଦେଖିଲେ ତ କ'ଣ କ'ଣ ତା ଦେହରେ କମି ରହିଗଲା ବା ଭଲ ଆସିଛି କି ଖରାପ ଜିନିଷ ଆସିଛି। ମୋ କଥାରେ ତ ଖରାପ ଜିନିଷ ମୁଁ ଭାବୁଛି ଖରାପ ତ କିଛି ଆସିନି, ଯାହା ଯାହା ଆସିଛି ସବୁ ବିଧିବିଧାନରେ ଆସିଛି। ତ ଆଉ କ'ଣ ଯଦି ରହିଗଲା ଊଣା, ତ ଆପଣମାନେ କିଏ ଯଦି ଜାଣିଥିବେ ସାବିତ୍ରୀରେ ଆଉ କ'ଣ କ'ଣ ଦରକାର, ତାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ସାଙ୍ଗମାନେ, ମୁଁ ରହୁଛି। ମୋର ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।